ମିଟୁ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ କ'ଣ କହୁଛନ୍ତି, ବାତ୍ୟା ହବ? ଏ ବାତ୍ୟା ପାଇଁ ସବୁ କଟାକଟି ହେଉଛି ନା କ'ଣ?
ଭାଇ ଭଉଣୀକି, ବଡ଼ ଭାଇ ଭଉଣୀ, ମଉସା ମାଉସୀକି ଫାଷ୍ଟ ନମସ୍କାର କରୁଛି।
କଣ ପୁରା ସାହସ କରୁଛ ଆଜି? ଇଏ କ'ଣ ଯାଉଛି, କାହା ପାଇଁ କହିଲ ଆଗେ?
ମୁଁ ଗୋଟେ ଗାଈ ଆଣିଛି।
ନୂଆ ଗାଈ?
ନୂଆ ଗାଈ।
ଆରେ ବାବା, କି?
ବାବୁଲା କୁମାର ସେଠୀ।
କ'ଣ ମାନେ
ଚାନ୍ଦିଆମା ବେଲାରୀ ସେ ଉମ୍ଫିଡ଼ି କରିଛନ୍ତି।
ହଁ, ଜାଣିଛନ୍ତି ମତେ କୋ କି ଗାଈ, ଦେଶୀ ନା ଜର୍ସି?
ନାଇଁ, ଭଲ ବ୍ରିଡ୍ ଗାଈ। ସେ 35,000 ଟଙ୍କା ମୋତେ ଦେଇଛନ୍ତି।
ଇଏ କ୍ଷୀର କେତେ ଲିଟର କ'ଣ ଦଉଛି?
କ୍ଷୀର 12 ଲିଟର ଦଉଛି।
ଇଏ ଯାଉଛି ତାରି ପାଇଁ?
6 6 12 ଦଉଛି। ମୁଁ ଆଉ ବୁଲିବି କ'ଣ, ଗୋଟା ଉମ୍ଫିଡ଼ି ଗଲା କତିରୁ ମୁଁ ଆଣିଛି ହାରାହାରି 35,000 ଟଙ୍କା ଆଣିଛି। 35,000 ଟଙ୍କା ଆଣିକିରି କ୍ଷୀର ବେପାର।
ସେଠୁ ଇଏ ଯାଉଛି ସେ ଗାଈ ପାଇଁ?
ଆଜ୍ଞା।
ଆଉ ବାତ୍ୟା କଥା କହୁଛନ୍ତି, କ'ଣ ବାତ୍ୟା ହବ?
ସେ ସବୁ ଭୁଲ ଧାରଣା।
ବାତ୍ୟା ହବ ବା ଗୋଟେ ଲଘୁଚାପ ହେଇଛି। ବର୍ତ୍ତମାନ ପାଗ ଆଜି ଦେଖିପାରୁଥିବ ଯେମିତି, ପୁଣି ଗୋଟେ ଲଘୁଚାପ ହବ। ହେଲା କି?
ଇଏ ସିଏ ସୁର ରାଉତ କହିଲା, ସୁର ରାଉତ ରାୟ କହିଲା ଯେତେବେଳେ ସେ କେତେ ବାତ୍ୟା ଏମିତି ଦେଖଛେ, ଇଏ କି ବାତ୍ୟା ଅଛି ଏମିତି କେତେ ହୁଡ଼ୁହୁଡ଼ୁ।
ନା, ସେମିତି କହିହବନି।
ନା, ନାଇଁ, କହି ହବନି। ଯୋଉଟା 1999 ମସିହାରେ ବାତ୍ୟା ହେଲା।
ଏମିତି ହେୟ ଗାନ କରିଥିଲେ ବୋଲି ଏତେ କ୍ଷତି ହେଇଗଲା।
କାଇଁ, ହେ ଜ୍ଞାନ ନ କରିଥିଲେ ବି ଏତେ କ୍ଷତି ହେଇଥାନ୍ତା। ଆମର ତଳ ଏରିଆ, ଆମେ ଯୋଉଠି
ଯଦି ବାତ୍ୟା ହେଲା କ'ଣ କରିବା?
ବାତ୍ୟା ହେଲା, ଆମର ସରକାର ଦେଇଛି ମହାରାଷ୍ଟ୍ର ଆଶ୍ରୟସ୍ଥଳୀ।
ସ୍କୁଲ ଘର। ଯଦି ପାଣି ଆସିଲା, ସିଏ ବୁଡ଼ିଗଲା?
ପାଣି ଆସିଲା, ତା ଉପରକୁ ଯିବା। ଯଦି ଉପରକୁ ଗଲା ପରେ ଆହୁରି ତା ଉପରକୁ ପାଣି ଚଲିଲା, ଯିବା। ଆଉ କ'ଣ ଅଛି? ଆଉ ଭୟ କରିବାର କ'ଣ ଅଛି?
ଯିବା ମାନେ କୁଆଡ଼େ ଯିବା? ଭାସି
ଯିବା ମାନେ ଆଉ ସାରା ସୃଷ୍ଟି ଯେତେବେଳେ ଭାସିବ, ଆମେ ଆଉ ସେଠି ରହିବା? ଆମେ ଚିନ୍ତାଧାରା କରିପାରୁଛନ୍ତି ଆପଣ ରହିବା ବୋଲି?
ହଁ, ସବୁ ମାନେ ପ୍ରକୃତି ଆଗରେ ଆମେ କିଛି ନୁହେଁ ନା କ'ଣ?
କିଛି କିଛି ନୁହେଁ, କିଛି ନୁହେଁ।
ଜୟ ଜଗନ୍ନାଥ। ଟକି ଷ୍ଟାର ହାପିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ସାଙ୍ଗମାନେ, ସକାଳ ଠାରୁ ଆଜି ପାଗ ପୁରା କୋହଲା ରଖିଛି। ଆଉ କ'ଣ କହୁଛନ୍ତି, ବାତ୍ୟା ହେବ ବୋଲି, କାରଣ ଅକ୍ଟୋବର ମାସ ଆସିଲା। ଆଉ ଏଥର ଦଶହରାଟା ଯଦି ବର୍ଷା ହେଲା, ଟୋଟାଲ ବର୍ଷାରେ ଭିଜିବ। ଆଉ ମିଟୁ ଭାଇ ଏଠି ଘାସ କାଟୁଛନ୍ତି। ବାତ୍ୟା କଥା ଶୁଣି ଘାସ କାଟୁଛନ୍ତି। ଭାଇ, ଘାସ କ'ଣ ନୂଆ ଗାଈ ଗୋଟେ କିଣିଛନ୍ତି, ସେଥିପାଇଁ ଘାସ କାଟୁଛନ୍ତି ଭାଇ।
ଆଜ୍ଞା।
ଆଜି ସାଙ୍ଗମାନେ କ୍ଲାଇମେଟଟା ପୁରା ଅଲଗା ପ୍ରକାର ଲାଗୁଛି, ଦେଖନ୍ତୁ।
ରାତି ପାଇ ରହିଲା ଆମର।
କୁହୁଡ଼ି କୁହୁଡ଼ି ଟାଇପ୍ର ଆସିଗଲାଣି। ପାଖାପାଖି ସମୟ ହେବ 4ଟା। କୁହୁଡ଼ି ଯେମିତି ଶୀତ ଦିନେ ଆସେ, ସେମିତି ଆସିଗଲାଣି। ଟିକେ ଅଲଗା ପ୍ରକାର ଲାଗୁଛି କ୍ଲାଇମେଟ୍, ମାନେ କ୍ଲାଇମେଟଟା ପୁରା ଅଲଗା ଭଳିଆ ଲାଗୁଛି ଆଜି ଟିକେ। ଆଉ ବର୍ଷା ତ ଆଜି ଟୋଟାଲ ସୂର୍ଯ୍ୟ କିରଣ ପଡ଼ିନି, ସକାଳ ଠାରୁ ବର୍ଷା ଜାରି ରହିଛି। ଏବେ ଚାଲନ୍ତୁ ଯିବା, ଦେଖିବା ଆମ ଗାଁ ଭିତରେ କେମିତି କ'ଣ ଚାଲିଛି, ବାତ୍ୟାକୁ ନେଇ କେମିତି କ'ଣ ଆଲୋଚନା ସବୁ ଚାଲିଛି, ଗାଁ ଖବର କ'ଣ ଅଛି। ଗାଁ ଭିତରକୁ ଟିକେ ଯିବା। ତାସ ମାଡ଼ ଚାଲିଛି ଏପଟେ, ଦୋକାନ ପିଣ୍ଡାରେ ତାସ ଖେଳ ଚାଲିଛି।
ନା, ମୁଁ କାଟିଦେବି। ମୁଁ କାହିଁ କାଟିବି? ରଖିବି 13।
ଆମର ଠିକ ସେଇଟା ମାଇନସ୍ କରିଦେଲା।
ମୁଁ ପକେଇଲା ମାନେ ସେ କାଟିବ ଏପଟକୁ।
ଅଧିକା ସ୍କୋର କାହାର ସିଦ୍ଧାନ୍ତ, ତମର?
ହଁ, ତାଙ୍କର ଅଛି।
ତୁ ରତି ତୁ ବସିକିରି ବି କିଛି ନାହିଁ।
କ'ଣ କରିବା?
ବସିଲେ କ'ଣ?
ଖେଳ ପଇଲା ହବ ନା ଆଉ।
ବସିଲେ କ'ଣ ଖେଳ?
ଯେତିକି ପଡୁଛି ସେତିକି ଘେରିବ, ଆଉ କ'ଣ କରିବା?
ଏ ରତି କର ତୁ।
କିଛି ରତି ଗୋଟେ ନାହିଁ ଏଥର ଖେଳ।
ଇଏ କ'ଣ ସବୁ ରତି କରୁ ତୁ?
ଦେଇ ଯୋଉ ଖେଳ ତ।
ଆଉ ମୁଁ କ'ଣ ଦେଇ? ତମେ ମତେ ଦିଏ ଦିଅ ନା କ'ଣ?
ଦେଇ ଯା ନାହିଁ, ମାଇନସ୍ ହବ କ'ଣଟା?
ରହିବ ନା ନାଇଁ କଣ?
ସିଦ୍ଧାନ୍ତ ପୁରା ତାସ ଖେଳରେ ସାଇଲେଣ୍ଟ କିଲର।
ଚାଲ ପକା।
ଖେଳୁଛୁ?
ପକା।
ଖେଳିନୁ? ଆରେ ମୁଁ ରଙ୍ଗ କଲି, ତୁ ଖେଳିବୁ? ହେ ଭଗବାନ, ହେ ଭଗବାନ। ନେ।
କ'ଣ ଟିକା 13 ସବୁ ରଖିଛି।
ନେ। ହଁ, ନେ।
ନା, ଗୋଟେ ବଢ଼ିଆ
ଠିକିରି ଦିଅ।
କଣ ଠିକିରି କୋଉଠୁ ଆସିବ?
ଆଉ ତ ଆଗ ତ ଭର୍ତ୍ତି ଆଉ ଖେଳ ଜାକିକି ଖେଳିଛି, ଦେଖୁଛନ୍ତି? ଡାକ କମଉଛି ମାଇନସ୍ କରିବା ପାଇଁ, ବୁଝିପାରିଲ? ହଁ।
ପଞ୍ଚା।
କେବଳ ଡାକ କମା ହଉଛି କେବଳ ମାଇନସ୍ କରିବା ପାଇଁ।
ଛକା।
ରଙ୍ଗ ଦିଟା।
ହଁ, ରଙ୍ଗ ପଟେ ବୁଲେଇ।
ଚରା, ଚରା।
ହଁ, ରଙ୍ଗ ସେପଟକୁ ଯିବା ଦରକାର।
ଯା, ବାହାର ଯା, ବାହାର ଯା।
ହଁ, ଯିବନି କଣ ଆଉ?
ହଁ, ଦେ।
ଏ ଜୋକର ଗଲା।
3 5।
ଛାଡ଼ି ଦଉଛି।
10 10।
5।
ଏ ଏକ।
ହାଇ।
ଏକ ଏକ। ଆଉ ନାହିଁ ତାଙ୍କର, ସରିଗଲା।
ସରିଛି।
11।
ହେଇଯିବ, ହେଇଯିବ।
ନାଲପନ ପଟେ।
ପଞ୍ଚା ପଞ୍ଚା।
ହାଏ, ବାଜିଗଲା ଲୋ, ବାଜିଗଲା ଲୋ, ବାଜିଗଲା ଲୋ।
ହେଇଗଲା। ପୁରା ସରଗରମ ଚାଲିଛି ତାସ ଖେଳ।
ନାଲି ପାନ।
ଯେ ମୁଁ ରଖିଛି।
ଲଳି ପଣ୍ଡା ଘର ବଞ୍ଚେଇ ଦେଲା ଆମକୁ।
ହେଇଗଲା ତ ତମର ରେଡି?
ଆଉ ତୋରି।
ବର୍ଷା ପାଗ ଆଉ ଗାଁରେ ଆମର ବଡ଼ଉ ଆଉ କେଳିଅପା ଦି ଜଣ ସାଙ୍ଗ ହେଇକି ବଇଛନ୍ତି। କ'ଣ କହିଲେ, ବାତ୍ୟା ଫାତ୍ୟା ହବ ବଡ଼ଉ? କ'ଣ ଘଟଣା, ବାତ୍ୟା କ'ଣ ହବ? ଏଇ ଅକ୍ଟୋବର ମାସରେ ଯୋଉ ମହାବାତ୍ୟା ହେଇନଥିଲା, ସେଇ ଠାକରେ କହୁଛନ୍ତି ବାତ୍ୟା ହବ ବୋଲି। କେଳିଅପା, ସେତେବେଳେ ଯୋଉ ବାତ୍ୟା ଥିଲା, ତମେ ସେତେବେଳେ ସବୁ କୋଉଠି ଥିଲ? ମୋର ତ ଆଉ ମନେ ପଡୁନି। ଓ, ଯୋଉ ଉପର ଗାଁରେ ପାଣି କେତେ ଆଇଥିଲା?
ପାଣି ଘର ବୁଡ଼ିଗଲା, କେତେ ଆଇଥିଲା?
ଏଇ କୁଆଁର ପୁନେଇ ପରେ ପରେ ହେଇଥିଲା ନା କ'ଣ? ନା, ମୋର ମନେ ପଡୁନି। ମତେ 4-5 ବର୍ଷ ହେଇଥିଲା, ମୋର ବି ମନେ ପଡୁନି। ଇଏ କହୁଛନ୍ତି ପୁଣି ହବ ବୋଲି ବାତ୍ୟା।
କୁଆର ନୁନି 15 ଦିନ ଥିଲା।
ଆଉ ଏଥର
କଲାରେ 15 ଦିନ।
ଜଳଖିଆ ତ ସବୁ ଆଇଛି, ସମସ୍ତେ ଦେଇଛନ୍ତି, ଖାଇନାହାନ୍ତି କି?
ଆଉ ଏଥର ପୁଣି କହୁଛନ୍ତି ସେଇ ଠାକୁକୁ ବାତ୍ୟା ହବ। ଶୁଣା ଯାଉନି? ପାଗ ଦେଖିଲୁ କେମିତି ଗଲାଣି ଏବେଠାରୁ।
ଜବର ବାତ୍ୟା ହବ।
ହଁ, ବାତ୍ୟା ବା କହୁଛନ୍ତି ଅନୁକୂଳ ରହିଛି ସେମିତି, ମହାବାତ୍ୟା ବେଳେ ଯେମିତି ଥିଲା ସମୁଦ୍ର ସେମିତି ରହିଛି, ଶୁଣା ଯାଉଛି ତ। ହଁ, ଆମର ଚାଲିଛି ବ୍ୟାଡ଼ମିଣ୍ଟନ ଖେଳ। ମାନେ ଶୀତ ଦିନ ନ ଆସୁଣୁ ଖେଳ ଆରମ୍ଭ ହେଲାଣି। ତମେ କ'ଣ ଦି ଜଣ, ଆଉ କେହି ନାହାନ୍ତି? ହୁଁ।
ଆଉ ପିଲା ସବୁ ଶିବୁ ଟ୍ୟୁସନ ପଳେଇଲା ଆଉ।
ଏବେ ଆମର ବ୍ୟାଡ଼ମିଣ୍ଟନ ଖେଳ ହେବ। ଆଉ ଏପଟେ ରହିଲା ଆମର କ'ଣ, ତୋ ନାଁଟା ଭୁଲିଗଲି, ପିୟୁଷ ଆଉ ବାପୁନ, ଇଏ ଅଛି ଆମର ଅଂଶୁ। ତମେ ତିନି ଜଣ, ଆଉ ଜଣେ ହେଇଥିଲେ ଚାରି ଜଣ ହେଇଥାନ୍ତ, ଦୁଇ ଜଣ ଲେଖା ଡିଭାଇଡ଼ ହେଇ ଖେଳିଥାନ୍ତ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଶୀତ ଦିନ ଆସିନି, କିନ୍ତୁ ପିଲାମାନେ ଆମର ବ୍ୟାଡ଼ମିଣ୍ଟନ ଖେଳ ଆରମ୍ଭ କଲେଣି। ଆଉ ତାଙ୍କ ଭିତରେ ଗୋଟେ କମ୍ପିଟିସନ୍ ଚାଲିବ। ନେଟ୍ ତ ନାହିଁ, ଦେଖିବା ପ୍ରଥମେ ଖେଳିବେ କାହାର? ପିୟୁଷ। ଆଉ ପିୟୁଷ ରେଡ଼ି ତ?
ଆଜ୍ଞା।
ପିୟୁଷ ଆଉ ଆମର ପାପୁନ। ଦେଖିବା କାହା ଯେଉଁ ଘରଟା ଟଣା ହେବ, କାହା ଘରେ ଅଧିକା ପଡ଼ୁଛି।
ଘର ଟଣା ହେଇଛି।
ଘର ଟଣା ହେଇଛି। ଆଉ ଥରେ ଘର ଟିକେ ଟାଣି ଦିଅ। ଯାହା ପଟରେ ଅଧିକ ପଡ଼ିଲା, ତୁ ଧର ଅଧିକ ମାରିପାରିଲୁନି।
ଆଉ 15 ପଏଣ୍ଟ ହବ, 15 ପଏଣ୍ଟ, ଯାହାର 15 ପଏଣ୍ଟ ହେଇଯିବ ସିଏ ହାରିଲା।
ହାରିଲା ସିଏ। ଆଉ ହେଲା, ରେଡ଼ି ତ? ରେଡ଼ି?
ରେଡ଼ି।
ଆଉ ତାପରେ ତମ ଭିତରୁ ଯିଏ ହାରିବ, ତାପରେ ଅଂଶୁ ଖେଳିବ। ଅଂଶୁ, ତୁ ଖେଳ ଜାଣିଛୁ କି? ତୁ ଜାଣିନୁ? ହଁ, ଅଂଶୁ ଜାଣିଛି। ଆଉ ମେନ୍ ଟୁଆଟା ଅଛି। ଆଉ ରେଡ଼ି?
ରେଡ଼ି, ଚାଲ।
ଫାଷ୍ଟ ଖେଳ ହବ ପିୟୁଷ ଆଉ ପାପୁନର। ଦେଖିବା କିଏ ହାରୁଛି। ଆଉ ମଝି ଗାର କୋଉଟା? ଆଉ ଥରେ ଟାଣିଦେ, ଆଉ ଥରେ ଟାଣିଦେ ଖଣ୍ଡିଆ। ପାପୁନ ରେଡ଼ି। ଆଉ ଏପଟ ଲାଷ୍ଟ ଗାରଟା ଟଣା ହେଇଛି। ହଁ, ଘର ଲାଷ୍ଟ ଲାଷ୍ଟ। ଆଉ ସେପଟରେ ତୋର ପିୟୁଷ ଟାଣିଦେ।
ତ ଲାଷ୍ଟ।
ରେଡ଼ି?
ସେ ଥାଉ, ସେ ଥାଉ।
ଆମେ ଦୁଇ ଜଣ ବର୍ତ୍ତମାନ ଦର୍ଶକ। ଆଉ ଷ୍ଟାର୍ଟ କର। କାଇଁ କର କର, ଷ୍ଟାର୍ଟ, ତୁ ଷ୍ଟାର୍ଟ କର। ଏ ତୋ ଉପରେ ଗୋଟେ ଲାଗିଲା ପଏଣ୍ଟ। ତୋର ବି ଏକ। ଏ ଦୁଇ। ଆଉ କେତେ ପଏଣ୍ଟ ହେଲେ ଲାଗିବ? 15। ଆରେ ନା ନା ନା, ଭିତରେ ପଡ଼ିଛି, ଭିତରେ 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 ପଡ଼ିଛି, ଗାର ଉପରେ ନାହିଁ। ତୁ କ'ଣ ଛକା ମାରୁଛୁ? ତୋ ଗ୍ଲୋଭ୍ସଟା ଚେଞ୍ଜ କରିଦେ। ପଏଣ୍ଟ ମନେ ରଖିଦବ। ଏଇ ମୁଁ କୁଆଡ଼େ ଦେଇଥାନ୍ତା। ଆଉ ଏଇଟା ରି କର, ଆମଠି ବି ଆସିଥାନ୍ତା। ଆଉ କେତେ ହେଲା? ହଁ, ବଢ଼ିଆ ସଟ୍, ବଢ଼ିଆ ସଟ୍। ନା ନା, ଡ୍ରପ୍ ନେଇଛି, ଡ୍ରପ୍ ନେଇଛି। ପିୟୁଷ ଲାଗିଲା ଗୋଟେ ପଏଣ୍ଟ। ପାପୁନ ବଢ଼ିଆ ମାରୁଛି। ଆଉ ତୁ କ'ଣ ଇଜି ସଟ୍ ମାରିବନୁ? ନା ନା, ଆଉଟ୍ ଏଠି ପଡ଼ିଲା, ଗାର ଉପରେ ପଡ଼ିଲା। ହଉ, ରେଡ଼ି। ଆଉ ତୁ କ'ଣ ଖାଲି ଛକା ମାରୁଛୁ? ଆଉ 12-8 ଚାଲିଛି। 12 ପଏଣ୍ଟ ଖାଇସାରିଛି ପାପୁନ। ଆଉ ତୋର ରହିଲା କେତେ? 8। ଦେଖିବା, 15 ପଏଣ୍ଟ। ହଁ, ତତେ ଲାଗୁଛି ଅଂଶୁ, କିଏ ଜିତିବ ଏଇ ବାଜି?
ପିୟୁଷ ଦାଦା।
ପିୟୁଷ ଦାଦା ଜିତିବ ତୋର। ଆଉ ପାପୁନାର ହେଲାଣି।
ହଁ, କେତେ ହେଲା? ନାଇଁ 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 ନାଇଁ, ଗାରେ ପଡ଼ିନଥିଲା। ତାର 9, ତୋର? ତୁ ଏତେ ବାଟ ମାରୁଛୁ କ'ଣ? ଯୋଉ ଟ୍ରାକ୍ ଟଣା ବାହାରେ। ଦେଖାଯାଉ କିଏ ଜିତୁଛି, ଦେଖାଯାଉ। ଆଉଟ, ଆଉଟ, ଆଉଟ ବେ, ବାହାର ପଇଲା, ଆଉଟ। ଏ ତୋର କେତେ? ତୋର 13, ତୋର 13। ଆଉ 2 ପଏଣ୍ଟ ହେଲେ ତୁ ହାରିଲୁ ଆଉ, ମାନେ ତୋ ପଟେ ବେଶୀ ପଡ଼ିଛି ଆଉ। ଆଉ 1 ପଏଣ୍ଟ, 1 ପଏଣ୍ଟ ଆଉ। 14-10। ଛକା ମାରି ଦେଇଛି ତ। ଭିତରେ ଭିତରେ ଭିତରେ। ବର୍ତ୍ତମାନ ଜିତିଲା କିଏ? ପିୟୁଷ, ତୁ? ତୋର କେତେ ହେଲା? 15। ମାନେ 15ଟା ତୋ ଯୋଉ ଟ୍ରାକ୍ ଭିତରେ ଗଳିଛି, ତାର ରହିଲା 10ଟା। ତେଣୁ ତା ପଟରେ କମ୍ ଥିବାରୁ ସିଏ ଜିତିଗଲା। ଗୋଟେ ତାଳି ହଉ ତା ପାଇଁ। ସେ ଜିତିଗଲା, ତୁ ହାରିଗଲୁ। ଏବେ ଜିତିବା ପ୍ଲେୟାର ସାଙ୍ଗରେ ଖେଳିବେ ଅଂଶୁ। ଅଂଶୁ ରେଡ଼ି? ରେଡ଼ି। ଏ ରେଡ଼ି ଅଂଶୁ ପୁରା ଏ ସର୍ଟ ଦଉଛି ପୁରା ଅଂଶୁ ଅଲଗା ପ୍ରକାର। ଜଟିଆଇ ଦେଖୁଛୁ କି କେମିତିଆ ସର୍ଟ ଦଉଛି? ଜଟେଇ ତାଙ୍କ ଘର ପାଖରେ ବସିକି ହଁ ଗଣୁଥିବ ହେଲା। ତମର କିନ୍ତୁ ଶୁଣ ଶୁଣ, ଦୁଇ ଜଣଙ୍କୁ ତମର 10 15 ପଏଣ୍ଟ ହେଲା ବେଳୁ ଅଧିକା ଲେଟ୍ ହେଉଛି। 10 ପଏଣ୍ଟ ହେଲା। ଇଏ ତା ପଟକୁ ଯାଇ ମାରି ସାରିଲାଣି, ମାନେ ତା ପଟରେ ଉଠି ଆଉ ଇଏ ମାରି ସାରିଲାଣି।
ଅସୁର 2, ପିୟୁଷ 1।
କିଏ ଜିତିବ ଆଙ୍କ ଦୁଇ ଜଣ ଭିତରୁ?
ପିୟୁଷ ଜିତିବ, ଗ୍ୟାରେଣ୍ଟି।
Guarantee warranty?
ହଁ।
ତୁ କାହିଁ ହାରିଗଲୁ?
ହାରିଗଲି ଆଉ ମାରିପାରିଲି। ଆମ ର୍ୟାକେଟ୍ ତ ସିଏ ଗୋଟେ ଭଲ ର୍ୟାକେଟ୍ ନେଇ।
ଇଏ ତାକୁ ବାଡ଼େଇକି ତା ରବର ଫବର ପୁରା ବଙ୍କା କରିସାରିଲାଣି। ଯୁଆଡ଼େ ପାରୁଛି ସିଏ ବାଡ଼ଉଛି। କେତେ କେତେ ଅଛି ତାର?
3।
ହଁ, 3, ତୋର 3। କେତେ ପଏଣ୍ଟ?
7-4, 7-3।
7 କାର? ଅଂଶୁର?
ହଁ, 3 ପିସ୍।
ମାର ମାର ଅଂଶୁ ମାର। ଓ।
8-3।
ଦେଇଛି ଏଇଥର ଗୋଟେ। ତୋର ଭୁଲ ସଟ୍, ତୋ ଘର ପଡ଼ିଛି, ତୋ ଉପରେ ଲାଗିବ ଗୋଟେ ପଏଣ୍ଟ। କେତେ ହେଲା?
5-8, 5-9।
ଏମିତି ମାରୁଛ।
5-8, 5-8।
ନାଇଁ, କ'ଣ କହିଲୁ କଥା, କ'ଣ କହିଲୁ? ଅଂଶୁ ଟିକେ ମିକିଟା ହେଇଯାଉଛି ନା ଅଂଶୁ? ସେ ବଡ଼ ପିଲାଟା, ତୁ ପୁରା ମିକିଟା ହେଇଯାଉଛୁ ଆଉ।
ଅଂଶୁ ଟିକେ ର୍ୟାକେଟ୍ ନା ଲମ୍ବା ହେଇଥିଲେ ହେଇଥାନ୍ତା।
କେତେ ହେଲା? 9।
6। ଅଂଶୁ 9, ତା 6।
ଅଂଶୁ ରେଡ଼ି?
ଅଂଶୁ 5, ଅଂଶୁ 10।
ଆସ ଆସ, ଦୁଇ ଜଣ ଆସ। ଅଂଶୁ ହାରିଗଲୁ ଆକ୍ଚୁଆଲି। ଶୁଣି, ଏଇଠି ଏଇଠିକା କଥା କ'ଣ କହିଲୁ? ତୁ ଜିତିବା କଥା, ତୁ ମିକିଟା ହେଇଯାଉଛୁ, ସେଥିପାଇଁ ଜିତି ପାରୁନୁ। ଇଏ ଟିକେ ଡେଙ୍ଗା ଅଛି, ଜିତି ଯାଉଛି ଆଉ। ଯାହା ହଉ, ପୁଣି ଥରେ ଜିତିଗଲା ପିୟୁଷ।
ଚାଲ।
ଅଂଶୁ, ତୁ ଏମିତି ହାରିଗଲୁ କାହିଁ?
ମୁଁ କାଲିଠାରୁ ଖେଳ ଷ୍ଟାର୍ଟ କଲି, ଆଉ ଖେଳି ନଥିଲି ତ ହାରିଗଲି।
ଓ, ତୁ କାଲିଠାରୁ ଷ୍ଟାର୍ଟ କଲୁ? ଆଉ ସେ କାଲିଠାରୁ ଷ୍ଟାର୍ଟ କରିଛି ଆଉ ସେ ଟିକେ ଟ୍ରେଣ୍ଡ ହେଇନି ଆଉ। 5-6 ଦିନ ଖଣ୍ଡେ ଖେଳିଲେ ତୋତେ କେହି ହରେଇ ପାରିବେନି ନା? ରେଡ଼ି। ଆଉ ତୁ କାଲିଠାରୁ ଷ୍ଟାର୍ଟ କଲୁ? ହଁ ହଁ, ତାହେଲେ ଠିକ୍ ଅଛି, ତାହେଲେ ବଢ଼ିଆ ଅଛି ଖେଳ।